ପିଏମ କିସାନ ଯୋଜନା କେବେ ମିଳିବ 18 ନମ୍ବର କିସ୍ତି ଟଙ୍କା? ଦେଖନ୍ତୁ, ଏ ଭିଡ଼ିଓରେ ଛୋଟିଆ ଅପଡ଼େଟ୍ଟି ଆସିଛି ଆଉ ସେଇ ଅପଡ଼େଟ୍ଟି ହେଉଛି ପିଏମ କିସାନ ଯୋଜନା ଉପରେ। ଆଉ ପିଏମ କିସାନ ଯୋଜନାର 18 ନମ୍ବର କିସ୍ତି ଟଙ୍କା ଚାଷୀମାନଙ୍କୁ କେବେ ମିଳିବ, ତେବେ ଆପଣଙ୍କ ଖାତାକୁ କେବେ ଆସିବ ଏହି ଟଙ୍କା, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଏହା ବି ଜାଣିବେ ଯେ ପିଏମ କିସାନ ଯୋଜନା 18 ନମ୍ବର କିସ୍ତି ଟଙ୍କା କାହାକୁ ମିଳିବ ନାହିଁ। ଆଉ ମୁଁ ଆପଣମାନଙ୍କୁ ଗୋଟେ ନ୍ୟୁଜ୍ରେ ଯାହା ଆସିଛି, ତାହା ମଧ୍ୟ ଆପଣମାନଙ୍କୁ ଦେଖେଇକି କହିବି ଯେ କୃଷକମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ କିସାନ ଯୋଜନା ଜାରି ରଖିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ପିଏମ କିସାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ସୁବିଧା ଦିଆଯାଉ। ଆଉ ପ୍ରତିବର୍ଷ ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ତେବେ ତିନିଟି କିସ୍ତିରେ 2000 2000 ବର୍ଷକୁ ମିଳିଥାଏ। ତେବେ କେଉଁ ମାସରେ ଏବେ 18 ନମ୍ବର କିସ୍ତି ଟଙ୍କା ମିଳିବ? ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଅଧୀନରେ 17 ନମ୍ବର କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଯାଇସାରିଛି ଆଉ କେନ୍ଦ୍ର ସରକାର 2000 ଟଙ୍କା ଦେଇସାରିଛନ୍ତି, ଯାହାକି ଏବେ 18 ନମ୍ବର କିସ୍ତି ଆସିବାକୁ ଯାଉଛି। ଆଉ 17 ନମ୍ବର କିସ୍ତି କାହାକୁ ମିଳିନି, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ବର୍ତ୍ତମାନ କୃଷକମାନେ 18 ନମ୍ବର କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିସାନ ଯୋଜନାର 12 କୋଟି କୃଷକଙ୍କୁ ଖୁବ୍ ଶୀଘ୍ର 18ତମ କିସ୍ତି ପ୍ରଦାନ କରିବେ ମୋଦି ସରକାର। ଏହା ଏବେ କେବେ ମିଳିବ? ଦେଖନ୍ତୁ କେଉଁ ମାସରେ। ତେବେ ଆସନ୍ତା ନଭେମ୍ବର ମାସରେ କୃଷକଙ୍କ ଏହି କିସ୍ତି ଟଙ୍କା ପାଇପାରନ୍ତି। ତେବେ ଏ ନେଇ ସରକାରଙ୍କ ତରଫରୁ କୌଣସି ସୂଚନା ଦିଆଯାଏ ନାହିଁ, କିନ୍ତୁ ଏହି କିସ୍ତି ପାଇବାରୁ କିଛି କୃଷକ ବାଦ ପଡ଼ିପାରନ୍ତି। ତେବେ ଯେଉଁମାନଙ୍କୁ ମିଳିବ ନାହିଁ, ସେମାନେ କ'ଣ କଲେ ମିଳିବ? ତ ଦେଖନ୍ତୁ, eKYC ଯେଉଁମାନେ କରିନାହାନ୍ତି ଏପର୍ଯ୍ୟନ୍ତ, ସେମାନେ eKYC କରିବାକୁ ବାଧ୍ୟ। ଆଉ ସେମାନେ eKYC କଲେ ହିଁ 18 ନମ୍ବର କିସ୍ତି ଟଙ୍କା ଆସିବ। ଆଉ ଯେଉଁମାନଙ୍କୁ 17 ନମ୍ବର କିସ୍ତି ଟଙ୍କା ମିଳିଛି, ସେମାନେ ତ eKYC କରିଥିବେ। ଆଉ କେତେ ଜଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ କମେଣ୍ଟ କରିକି କୁହନ୍ତୁ। ତେବେ ଆପଣମାନେ ଏଠି ଜାଣିପାରିଲେ ଯେ ଆସନ୍ତା ନଭେମ୍ବର ମାସରେ କୃଷକଙ୍କ କିଛି ବି କେଉଁ ଗୋଟିଏ ତାରିଖରେ କୃଷକଙ୍କୁ ନଭେମ୍ବର ମାସରେ ମିଳିପାରେ। ତେବେ eKYC କରିନଥିବା ଲୋକ ଶୀଘ୍ର କରିନିଅନ୍ତୁ। ଏଇ ଥିଲା ଗୋଟିଏ ଅପଡ଼େଟ୍। ଆଉ ଏଇଟା ସେଇ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ପିଏମ କିସାନ ଯୋଜନାରେ ଟଙ୍କା ପାଉଛନ୍ତି।